ଆଗରେ ଦୌଡ଼ିଲେ ଟ୍ରାଫିକ ପୋଲିସ। 2 କିଲୋମିଟର ଦୌଡ଼ି ଦୌଡ଼ି ବଞ୍ଚାଇଲେ ରୋଗୀଙ୍କ ଜୀବନ। ହାଇଦ୍ରାବାଦର ଟ୍ରାଫିକ ପୋଲିସ ବାବାଜୀଙ୍କୁ ନେଇ ଏବେ ଚର୍ଚ୍ଚା। ଥରେ ଦେଖନ୍ତୁ ତ ଏଇ ଭିଡିଓକୁ, କିପରି ଭିଡ଼ ଭିତରେ ଆମ୍ବୁଲାନ୍ସଟିକୁ ବାଟ କଢ଼ାଉଛନ୍ତି ଏହି ଦେବଦୂତ ଜଣକ। ନିଜର କର୍ତ୍ତବ୍ୟ ଓ ମାନବିକତା ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ହାଇଦ୍ରାବାଦରେ ଦେଖିବାକୁ ମିଳିଛି ଏପରି ଘଟଣା। ଜଣେ ଟ୍ରାଫିକ ପୋଲିସ, ଯିଏ ସ୍ଥାନୀୟ ଅଞ୍ଚଳରେ ବାବାଜୀ ନାଁରେ ପରିଚିତ, ଲୋକଙ୍କ ଭିଡ଼ ଭିତରେ ଫସିଥିବା ଆମ୍ବୁଲାନ୍ସ ଆଗରେ 2 କିଲୋମିଟର ଦୌଡ଼ି ଦୌଡ଼ି ରୋଗୀକୁ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚାଇଛନ୍ତି। ଟ୍ରାଫିକ ପ୍ରବଳ ଜାମ୍ ଥିବାରୁ ଆମ୍ବୁଲାନ୍ସଟି ଆଗକୁ ବଢ଼ି ପାରୁନଥିଲା। ଠିକ୍ ଏହି ସମୟରେ ବାବାଜୀ ଆମ୍ବୁଲାନ୍ସଟିକୁ ବାଟ କଢ଼ାଇ ନେଇଥିଲେ। ତାଙ୍କ ଉଦ୍ୟମ ପାଇଁ ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚି ପାରିଥିଲେ ରୋଗୀ, ଯାହାକୁ ନେଇ ବାବାଜୀଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଏଥିପାଇଁ ହାଇଦ୍ରାବାଦ ସିଟି ପୋଲିସ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।